କୋଟି କୋଟି ଟଙ୍କାରେ ରାସ୍ତା ତିଆରି ହେଉଛି, ମାତ୍ର ଠିକାଦାର ନିମ୍ନମାନର କାମ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତା କାମ ନସରୁଣୁ ଢଳେଇ ରାସ୍ତାରୁ ଗୋଡ଼ି ବାହାରି ଫାଟ ସୃଷ୍ଟି ହୋଇଛି। ଘଟଣାକୁ ନେଇ ମୁହଁ ଖୋଲିବାକୁ ନାରାଜ ବିଭାଗୀୟ ଅଧିକାରୀ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ।
ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ପଟ୍ଟନାୟକ ଛକଠାରୁ କୂଳ ବଡ଼କ୍ଷୀର ଭାୟା ମାଳିଆ ଛକ ରାସ୍ତାର ଦୃଶ୍ୟ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏଠାରେ ପ୍ରାୟ 8 କିଲୋମିଟର ରାସ୍ତା କାମ ଚାଲିଛି। ଖର୍ଚ୍ଚ ପାଇଁ ବ୍ୟୟବରାଦ ହୋଇଛି ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। କିନ୍ତୁ ଠିକାଦାର ରାସ୍ତା କାମ ନିମ୍ନମାନର କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ରାସ୍ତାର ପୁରୁଣା ପିଚୁ ଓ ମେଟାଲକୁ ନ ଉଠାଇ ତା ଉପରେ କାମ ହେଉଛି। ପୂର୍ବରୁ ହୋଇଥିବା ଢଳେଇ ରାସ୍ତାରୁ ଗୋଡ଼ି ବାହାରି ପଡ଼ିବା ସହିତ ରାସ୍ତାରେ ଫାଟ ସୃଷ୍ଟି ହେଲାଣି।
ଏ ରାସ୍ତା ପିଚୁ ତଡ଼ା ହେଉଛି, ତଡ଼ା ହେଇକି ସେଇ ପିଚୁକୁ ତାକୁ ଡୋଜିଂରେ ବାଡ଼େଇକି ସେମାନେ ତାକୁ ସେଇ ପିଚୁକୁ ସେଇଥିରେ ପକେଇକି WM ଚଢ଼ଉଛନ୍ତି। ମନା କଲାବେଳକୁ ସେମାନେ ଆମକୁ କହୁଛନ୍ତି ଆମର ଉପରେ ବହୁତ ହାତ ଅଛି।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ଠିକ୍ ସେ କାମ ଦେଖୁନି କାହିଁକି? ଆମେ ଚାହୁଁଛୁ ସେ ଯେଉଁ ପୁରୁଣା ପିଚୁକୁ ଯେଉଁ ଭାଙ୍ଗି ପକେଇଛନ୍ତି ସେ ସମ୍ପୂର୍ଣ୍ଣ ବାହାରିବ, ନୂଆ ଯେମିତି କାମ ଚାଲିବା କଥା ଚାଲିବ।
ଗମନାଗମନର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବାସ୍ତବରେ ତାହା କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି, ଏହି ରାସ୍ତା କାମକୁ ଦେଖି ଜାଣି ହେଉଛି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ବିଭାଗୀୟ ଅଧିକାରୀ।
ଆଗେ ଯେଉଁ ଢଳେଇ କାମ ହେଲା, ଢଳେଇରେ ଏବେ ଗୋଡ଼ି ବାହାରୁଛି, ମାନେ ବିଲକୁଲ ଚାଲି ହେବନି, ଗୋଡ଼ି ତାର ବାହାରୁଛି। ତେଣୁ ତାଙ୍କୁ ସେ କଥା କୁହାହେଲା। ସେ କହିଲା କଥା ଯେ କି ତାଙ୍କ ଯେଉଁ କାମ ହେଇଛି ତାଙ୍କ ବିଲ୍ କଟା ହେବ ବୋଲି। ଆରେ ବିଲ୍ କଟା ହେଇଯିବ ସିନା ତାଙ୍କର, ଆମେ କେମିତି କାରବାର ହେବୁ? ଆମେ ତ ଧାନ ବର୍ତ୍ତମାନ ଗଣ୍ଡା ଘାଣ୍ଟି ପାରୁନୁ କି ଆମେ ସେ ଜାଗାରେ କାରବାର ହେଇପାରୁନୁ, କେମିତି ଗୋଡ଼ି ବାହାରୁଛି?
ପିଚୁ ଫିଚୁ ଗୁଡ଼ା ବାହାରିକିରି ସବୁ ଇଏ ହେବା କଥା, ସେ ବାହାରୁନି, ସେମିତି କରୁଛନ୍ତି, କାମଟା ଭଲ ହେଉନି। ଆଉ ନା,
ସରକାରୀ ବାବୁମାନେ କିଏ ରହୁଛନ୍ତି?
ନା।
କେହି ନାହାନ୍ତି।
ଆଗରୁ ଯେଉଁ ଢଳେଇ କାମ ହେଇଥିଲା ଭଲ ହେଇଥିଲା, ଏବେ ଢଳେଇ କାମ ସବୁ ଯାକ ନିମ୍ନମାନର, ପାଉଡ଼ର ଭଳିଆ ବାହାରି ଯାଉଛି, ସବୁ ଯାକ ବଡ଼ି ପଣା ମାଇଲେ ଧୋଇ ଯାଉଛି ସବୁ। ଦାମ କାମି ଏଗୁଡ଼ା ଟୋଟାଲ ବାହାରି ଯାଉ, ନୂଆ କାମ ସାନି ହଉ। ଏ କାମ ଜମା ଭଲ ହେଉନି। ଏ କାମ ଗଲା ପରେ 6 ମାସ ପରେ ସବୁ ଧୋଇଯିବ।
ଗ୍ରାମ ଉନ୍ନୟନଙ୍କ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ, କିନ୍ତୁ ସାର୍ ସିଧାସଳଖ ମନା କରିଦେଇଛନ୍ତି, କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ। କିନ୍ତୁ ଅନ୍ କ୍ୟାମେରା କହିଛନ୍ତି କି ଏହାର ଆମେ ତଦନ୍ତ କରିବୁ ଆଉ କାର୍ଯ୍ୟ ଯେଉଁଠି ବି ଭୁଲ ହେଉଥିବ ତାର ସମ୍ପୂର୍ଣ୍ଣ ଠିକ୍ କରିବା ପାଇଁ ଚେଷ୍ଟା କରିବୁ। ଏବେ ଦେଖିବାକୁ ବାକି ରହିଲା କେବେ ସାର୍ମାନେ କାର୍ଯ୍ୟ ପାଖକୁ ଯାଉଛନ୍ତି ଓ କାମ ଠିକ୍ସେ କରାଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗ୍ରାମ ଉନ୍ନୟନ ଅଫିସରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।